ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଖିକି ଦେଖାଯାଉଥିବା ସବୁ ଫୁଲ ଯେ ଈଶ୍ୱରଙ୍କ ଯୋଗ୍ୟ ହେବ, ଏକଥା କିଏ କହିବ? କାନକୁ ଶୁଣାଯାଉଥିବା ଭଲ କଥା ଯେ ଜଣେ ଭଲ ଲୋକ ହିଁ କହୁଥିବ, ଏ କଥାକୁ କେମିତି ଆମେ ବିଶ୍ୱାସ କରିବା? କିଛି ରୁକ୍ଷତା ଭିତରେ ହୁଏତ ସୁଗୁଣ ଥାଇପାରେ, କିଛି ସୁଗୁଣ ଭିତରେ ହୁଏତ ଦୁର୍ଗୁଣ କିଛି ଘୋଡ଼େଇ ହେଇଯାଉଥାଇପାରେ। ଜଣେ ଧର୍ମାତ୍ମାଙ୍କର ଦେହାନ୍ତ ଘଟିଲା। ଶୁଣିବା ଛୋଟ କାହାଣୀଟିଏ। ଧର୍ମାତ୍ମାଙ୍କର ଦେହାନ୍ତ ଘଟିଲା। ସାଧୁଙ୍କର ସେବା କରନ୍ତି, ସନ୍ଥଙ୍କର ସେବା କରନ୍ତି, ଅନ୍ୟମାନଙ୍କୁ ଭୁରି ଭୋଜନ ପ୍ରଦାନ କରନ୍ତି, ଦୁଃଖୀ ରଙ୍କିଙ୍କର ସେବା କରନ୍ତି। ମୃତ୍ୟୁ ସରିଗଲା। ଆଶ୍ଚର୍ଯ୍ୟର କଥା, ଦେବଗଣ ଆସିବା ନେବାକୁ ଆସିବା କଥା, ଯମଗଣ ଆସି ପହଞ୍ଚିଗଲେ, ନେଇକରି ଚାଲିଲେ। ବିଚାର ହେଲା, ଚିତ୍ରଗୁପ୍ତ କହିଲେ ଇଏ ଲୋକଟି 30,000 ବର୍ଷ କୁମ୍ଭୀପାକ ନର୍କରେ ପଡ଼ିବ। ଆଶ୍ଚର୍ଯ୍ୟ ହେଲେ ନାରଦ, କହିଲେ ଜଣେ ଲୋକ ତମାମ ଜୀବନ ସାଧୁଙ୍କର ସେବା କଲା, ସନ୍ଥଙ୍କର ସେବା କଲା, ଦାନ ଧର୍ମ କଲା, ତାକୁ ତୁମେ 30,000 ବର୍ଷ କୁମ୍ଭୀପାକ ନର୍କରେ ଭୋଗ କରିବାକୁ ଦେବ? ଇଏ ପାଞ୍ଜି ଭୁଲ। ପଚାରିଲା ଚିତ୍ରଗୁପ୍ତଙ୍କୁ, କହିଲେ ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ବୟସ ହେଲାଣି ତ ଆପଣ ଆଉ ଠିକ୍ରେ କାମ କରିପାରୁନାହାନ୍ତି, ଆପଣଙ୍କ ଚାକିରି ଛାଡ଼ିବାର ସମୟ ଆସିଗଲାଣି। ଯମ କହିଲା, ଆରେ ମୁଁ ତ 30,000 ବର୍ଷ ଚିତ୍ରଗୁପ୍ତ ଦ୍ୱାରା କରେଇଛି, ଆପଣ ଦେଖନ୍ତୁ ଏବେ ଇଏ ଫାଇଲଟା ଯିବ ବିଷ୍ଣୁଙ୍କ ପାଖକୁ, ବିଷ୍ଣୁ କ'ଣ ରେକମେଣ୍ଡେସନ୍ କରୁଛନ୍ତି। ବିଷ୍ଣୁଙ୍କ ପାଖକୁ ଗଲା, ବିଷ୍ଣୁ ପୁରା ଫାଇଲଟା ପଢ଼ିଲେ। ମୁଁ ଆପଣଙ୍କୁ ଆଧୁନିକ ଢାଞ୍ଚାରେ ଇଏ କାହାଣୀଟିକୁ ଉପସ୍ଥାପନ କରୁଛି। ତ ବିଷ୍ଣୁଙ୍କ ପାଖକୁ ଯେତେବେଳେ ଫାଇଲ୍ ଗଲା, ବିଷ୍ଣୁ ଆଉ 10,000 ବର୍ଷ ବଢ଼େଇ ଦେଲେ, 40,000 ବର୍ଷ କୁମ୍ଭୀପାକ ନର୍କରେ ଇଏ ଧର୍ମାତ୍ମା ପଡ଼ିବ। ନାରଦ ଆହୁରି ରାଗିଗଲେ। ଫାଇଲ୍ ଗଲା ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ଆଉ 10,000 ବର୍ଷ ବଢ଼େଇ ଦେଲେ। ଗଲା ଶିବଙ୍କ ପାଖକୁ, ଶିବ ଆଉ 10,000 ବର୍ଷ ଗଡ଼େଇ ଦେଲେ। ନାରଦ ରାଗି ପାଚି ପୁରା ନିଆଁ ହେଇଗଲେ। କହିଲେ ଜଣେ ଧର୍ମାତ୍ମା ମଣିଷ ସବୁବେଳେ ତୁମକୁ ଡାକେ, ନାମ ସଂକୀର୍ତ୍ତନ କରାଏ, ଦୁଃଖୀ ରକିଙ୍କୁ ଦାନ କରେ, ତମେ ତାକୁ ଜଣେ 30,000 କରୁଛି, ଆଉ ଜଣେ 10,000 ବଢ଼ଉଛି, ଆଉ ଜଣେ 10,000 ବଢ଼ଉଛି, ଆଉ ଜଣେ 10,000, 60,000 ବର୍ଷ ଜଣେ ଧର୍ମାତ୍ମା କୁମ୍ଭୀପାକ ନର୍କ ଭୋଗ କରିବ। ରାଗି ପାଚି ଯେତେବେଳେ ବିଷ୍ଣୁକୁ ପଚାରନ୍ତେ, ବିଷ୍ଣୁ କହିଲେ ସେ ଫାଇଲ୍ ମୋ ପାଖରେ ବର୍ତ୍ତମାନ ନାହିଁ, ତୁମେ ଚିତ୍ରଗୁପ୍ତଙ୍କ ପାଖକୁ ଯାଅ। ପହଞ୍ଚିଲେ ନାରଦ ରାଗି ପାଚି ଚିତ୍ରଗୁପ୍ତଙ୍କ ପାଖରେ। କହିଲେ ଆପଣ ସେ ରହସ୍ୟ ମୋତେ କୁହନ୍ତୁ ଯେ ଜଣେ ଧର୍ମାତ୍ମାକୁ ଆପଣ କେଉଁ ଗ୍ରାଉଣ୍ଡରେ 60,000 ବର୍ଷ କୁମ୍ଭୀପାକ ନର୍କରେ ପଡ଼ିବାକୁ ଦେଲେ? ଚିତ୍ରଗୁପ୍ତ କହିଲେ ଆପଣ ଏ ଫାଇଲଟି ପ୍ରଥମେ ପଢ଼ନ୍ତୁ, ଆପଣ କହିବେ ଆଉ 10,000 ବର୍ଷ ଦେଇ ଦିଆଯାଉ ନା କ'ଣ ଏମିତି କଲେ ଧର୍ମାତ୍ମା ଜଣକ? ଚିତ୍ରଗୁପ୍ତ ଫାଇଲ୍ ପଢ଼ିବା ଆରମ୍ଭ କଲେ। କହିଲେ ଜଣେ ଇଏ ଲୋକ ଅତ୍ୟନ୍ତ ଗରିବ ଥିଲେ, ଜଣେ ବେପାରୀ ସେଇପଟେ ଦେଇ ଯାଉଥିଲେ, ପ୍ରଚଣ୍ଡ ବର୍ଷା ଝଡ଼ି ତୋଫାନ ହେଲା। କହିଲେ ଆମେ ଟିକେ ତମ ଘରେ ଆଶ୍ରୟ ନେବୁ କି? ଇଏ ଲୋକଟି ତାକୁ ଆଶ୍ରୟ ଦେଲା। ପାଖରେ ଗୋଟେ ବଡ଼ ବ୍ୟାଗରେ ବେପାରୀ ପୁଳାଏ ଟଙ୍କା, ସୁନା, ରୂପା ନେଇକି ଯାଉଥିଲେ। ଇଏ ଯେଉଁ ଧର୍ମାତ୍ମା କଥା କହୁନା କି, ଇଏ ସେ ଲୋକଟିର ସବୁ ଦେଖିକିରି ଲୋଭ ହେଲା, ତାକୁ ତଣ୍ଟି ଚିପି ମାରିଦେଲା। ମାରିକିରି ତା ଘରେ ପୁରା ଘରର ଅଗଣାରେ ଗାତ ଖୋଳିକିରି ତାଙ୍କୁ ପୋତିଦେଲା। ପୋତି ସାରିଲା ପରେ ତାର ଯେଉଁ ଟଙ୍କା, ଧନରତ୍ନ, ସୁନା ସବୁ ଥିଲା, ତାକୁ ଗୋଟେ ମାଠିଆ ଭିତରେ ଭର୍ତ୍ତି କଲା, ତା ଘର ଭିତରେ ପୋତିଦେଲା। ସକାଳୁ ଡିକ୍ଲାର କଲା ଯେ ମୋତେ ସ୍ୱପ୍ନାଦେଶ ହେଇଛି, ମୋ ଘରୁ କିଛି ଟଙ୍କା, ସୁନା, ରୂପା ସବୁ ବାହାରିବ।
ଏବଂ ତାପରେ ନିଜେ ନିଜେ ପୂଜାର୍ଚ୍ଚନା କରି ମିଛରେ ହରିନାମ ସଂକୀର୍ତ୍ତନ କରି ସେ ହାଣ୍ଡିଟିକୁ ଖୋଲିକି ବାହାର କଲା। ବାହାର କଲା ପରେ ତାକୁ ସବୁ ନିଜେ ଭୋଗ ଦଖଲ କରା ଏବଂ ସେଇଦିନଠୁ ଇଏ ଧର୍ମାତ୍ମା ହେଇଗଲା। ତେବେ ଆପଣ କୁହନ୍ତୁ, ଇଏ ସତରେ ଧର୍ମାତ୍ମା ନା ଇଏ ଧର୍ମାତ୍ମାର ଖୋଳପା ପିନ୍ଧିଛି? ନାରଦ ଆହୁରି ରାଗିଗଲେ, କହିଲେ ଇଏ 60,000 ବର୍ଷ କୁମ୍ଭୀପାକ ନରକ କ'ଣ, ୟାକୁ ଆଉ 60,000 ବର୍ଷ କୁମ୍ଭୀପାକ ନରକରେ ଭୋଗିବାକୁ ଦିଆଯାଉ, 120 ବର୍ଷ କୁମ୍ଭୀପାକ ନରକ କରିଦିଆଯାଉ। କହିବାର ଅର୍ଥ, ଆମେ ଆଗକୁ କ'ଣ ଦେଖାଯାଉଛି ତାହା ଭିନ୍ନ କଥା। ମଣିଷ ନିଜେ ନିଜର ଜଜ୍ ହେବା ଦରକାର। ଯେଉଁ ମଣିଷ ନିଜେ ନିଜର ଜଜମେଣ୍ଟ କରି କହିବ ଯେ ମୁଁ ଠିକ୍, ଦୁନିଆ ସାର୍ଟିଫିକେଟ୍ ଦେବା ଦରକାର ନାହିଁ ଆଜ୍ଞା। ମୁଁ ଯଦି ଠିକ୍ ଅଛି, ଦୁନିଆ କ'ଣ କହିବ? ଦୁନିଆ ଖାଲି ବାହ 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 କଲେ କ'ଣ ହେବ? ମୋ ଭିତରେ ମୁଁ ଯେତେବେଳେ ଆକଳନ କରୁଛି, ଆରେ ମୋ ଭିତରେ ଏତିକି ଦୁର୍ଗୁଣ ଅଛି। ଆଜିର ଦିବ୍ୟ ଚିନ୍ତନର ସନ୍ଦେଶ ଏହା ହଉ ଯେ ଆଉ କାହା କଥାରେ ଆମେ ନିଜକୁ ବଦଳେଇବାନି, ଆଉ କାହା କଥାରେ ନିଜେ ନିଜର ସାର୍ଟିଫିକେଟଟାକୁ ଗ୍ରହଣ କରିବାନି। ଆମେ କ'ଣ, ଆମେ ନିଜେ ନିଜକୁ ଜଜ୍ କରିବା। ଆମ ଭିତରେ ଥିବା ଦୁର୍ଗୁଣକୁ କାଢ଼ିକିରି ଫୋପାଡ଼ି ଦେବା, ସୁଗୁଣକୁ ଆତ୍ମସାତ କରିବା, ଚୋରେଇ ନେବା, ସମସ୍ତ ସୁଗୁଣକୁ ଆମ ଭିତରେ ଉଜ୍ଜୀବିତ କରିବା। ଧର୍ମାତ୍ମା ହେବା କିନ୍ତୁ ଧର୍ମାତ୍ମାର ଖୋଳପା ପିନ୍ଧିବାନି। ମଣିଷ ହେବା କିନ୍ତୁ ମଣିଷର ମୁଖା ପିନ୍ଧିବାନି। ଆମ ଭିତରେ ଗୋଟେ ଶୃଗାଳଟିଏ ଲୁଚିକିରି ଥିବ, ସିଂହଟିଏ ଲୁଚିକିରି ଥିବ, ଗଧଟିଏ ଲୁଚିକିରି ଥିବ, ବଳଦଟିଏ ଲୁଚିକିରି ଥିବ, କୁକୁରଟିଏ ଲୁଚିକିରି ଥିବ, କିନ୍ତୁ ଆମେ ମଣିଷର ମୁଖା ପିନ୍ଧିଥିବା, ସିଏ କେମିତି କଥା ହେଲା? ଆମକୁ ତ କୁମ୍ଭୀପାକ ନରକ ମିଳିବ ନା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 31/10/2021 ରବିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ ଦିବା 2ଟା 27 ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ମଘା ଦିବା 1:14 ପରେ ପୂର୍ବା ଫାଲ୍ଗୁନି ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 3ଟା 44ରୁ ସରିବେ 5ଟା 9ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 6ଟା 36ରୁ 8ଟା 51, ଦିବା 11ଟା 52ରୁ 2ଟା 53, ରାତି 7ଟା 41ରୁ 9ଟା 23, ରାତି 11ଟା 55ରୁ 1:37, ରାତି 2ଟା 28ରୁ 5ଟା 51। ମାହେନ୍ଦ୍ରବେଳା ଦିବା 3ଟା 38ରୁ 4ଟା 24। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 36ରୁ 8ଟା 51, ଦିବା 12ଟା 54ରୁ 2ଟା 53, ଦିବା 3ଟା 38ରୁ 3ଟା 44, ରାତ୍ର 7ଟା 41ରୁ 9ଟା 23, ରାତି 11ଟା 55ରୁ 1:05, ରାତି 2ଟା 40ରୁ 5ଟା 51। ତେବେ ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଅହୋରାତ୍ର ଭୋଗ ହେବେ, ଘାତବାର ମେଷ ରାଶି ପାଇଁ। ଏ ଥିଲା ସଂକ୍ଷିପ୍ତ ପଞ୍ଚାଙ୍ଗ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ହେବ ମଘା। ଦିନ 1:14 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାହାର ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ତେବେ ଆଜିର ଗ୍ରହମାନଙ୍କ ସ୍ଥିତିରେ ବୃଷ ରାଶିରେ ରାହୁ, ସିଂହ ରାଶିରେ ଚନ୍ଦ୍ରମା, କନ୍ୟା ରାଶିରେ ବୁଧ, ତୁଳା ରାଶିରେ ରବି ଆଉ ମଙ୍ଗଳଙ୍କର ଅବସ୍ଥାନ। ତା ସହିତ ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି ଆଉ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Emperor, King of Pentacles, ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। କିଛି ଶୁଭ ଖବର ଆଜିର ଦିନରେ ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ଚଳଚଞ୍ଚଳମୟ ହେବ। କେହି ଜଣେ ଆତ୍ମୀୟ ମଣିଷ ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିପାରନ୍ତି। ମାନସିକ ସୁଖ ଆଜିର ଦିନରେ ଆପଣ ନିଶ୍ଚୟ ଭାବରେ ପାଇବେ। ଆର୍ଥିକ ଅଭାବବୋଧ ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଇପାରେ। କୌଣସି ଇଣ୍ଟରଭ୍ୟୁ କିମ୍ବା କିଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍, ଏସବୁ ଜିନିଷର କଥା ଯଦି ଆଜିର ଦିନରେ ଘଟୁଛି, ତେବେ ସେଇଥିରେ ଆପଣ ସକ୍ସେସ୍ ହେବେ। ତେବେ କଥା ହେଲା, ଆଜି ଅନେକ ମିତ୍ରମାନଙ୍କ ଗହଳରେ ସମୟ ଅତିବାହିତ କରିବେ। ଶତ୍ରୁମାନେ ପ୍ରଶମିତ ହେବେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଆର୍ଥିକ ବିକାଶ ଆପଣଙ୍କର ନିଶ୍ଚିତ ଭାବରେ ଘଟିବ। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ପେଣ୍ଟାକ୍ଲିସ୍, ଜଷ୍ଟିସ୍, ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜି କେହି କିଛି ପ୍ରଦାନ କରିପାରନ୍ତି ଉପହାର। ଆଜିର ଦିନଚର୍ଯ୍ୟା ଆପଣଙ୍କର ଅପ୍ରିୟ ସତ କଥା କହି କିଛି ହଇରାଣରେ ପଡ଼ିପାରନ୍ତି। ସମଭାବାପନ୍ନ ହୁଅନ୍ତୁ, କିନ୍ତୁ ଏମିତି ସତ ବି କହିବା ଆବଶ୍ୟକ ନାହିଁ ଯେଉଁ ସତ୍ୟ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ଅପଦସ୍ଥ କରିବ, ଅପମାନିତ କରିବ, କିଛି ସମ୍ପର୍କମାନଙ୍କୁ ଆପଣଙ୍କଠୁ ଦୂରେଇ ନେବ, ଆପଣଙ୍କ ପାଇଁ ବିପଦ ଆଣିବ। ତେବେ ସେମିତି କିଛି ସତ୍ୟର ସାମ୍ନା ଆଜିର ଦିନରେ ଆପଣ କରିପାରନ୍ତି। ଅତି ଘନିଷ୍ଠ ସମ୍ପର୍କ କାହା ସହିତ ମଜବୁତ ବି ହେଇପାରେ। କିଛି ସମ୍ପର୍କମାନେ ମଧ୍ୟ ଆପଣଙ୍କଠୁ ଦୂରେଇ ଯିବାର ବାହାନା ତିଆରି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଖବର ଆଣିପାରେ, କିଛି ଶୁଭ ଖବର ଆଣିପାରେ। ଗୋଟେ ସୁଖଦ ଏବଂ ସୁନ୍ଦର ପାରିବାରିକ ଜୀବନର ଆକଳନ ଆଜିର ଦିନରେ ନିହାତି ଭାବେ କରାଯାଇପାରେ। ମନେ ରଖନ୍ତୁ, କିଛି ନୂଆ ଆରମ୍ଭ, ତାହା ସମ୍ପର୍କର ଆରମ୍ଭ ହେଉ କିମ୍ବା ସମ୍ପର୍କରେ ମଧୁରତାର ସ୍ପର୍ଶ ହେଉ, କିଛି ବି ନୂଆ କଥା ଆଜି ଆପଣଙ୍କ ସହିତ ଘଟିବ। ତେବେ ଆର୍ଥିକ ଲାଭ ହେବ, କର୍ମଜୀବନ ବେଶ ଚଳଚଞ୍ଚଳମୟ ହେବ, ସ୍ୱାସ୍ଥ୍ୟ ଆପଣଙ୍କର ବି ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ହୃଦୟରେ କେହି ଜଣେ ଜାଗା କିଣିପାରେ, ଚକା ମାଡ଼ି ବସିପାରେ। ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର, ଶୁଭ ଖବର ଆପଣ ପାଇପାରନ୍ତି। ଆପଣ ମନେ ରଖନ୍ତୁ ଯେ ସପ୍ତମସ୍ଥ ଶୁକ୍ର, ତୃତୀୟସ୍ଥ ଚନ୍ଦ୍ରମା ଏବଂ ଦ ଲଭର୍ସ, ଟେନ୍ ଅଫ୍ ୱାନ୍ସ, ଇଏ ଆଉ କାହା ସହ ଆତ୍ମୀୟତାର ବନ୍ଧନକୁ ମଜବୁତ କରେ, କର୍ମକୁ ଦ୍ୱିଗୁଣିତ କରିଦିଏ, ଅଳ୍ପ ପରିଶ୍ରମରେ ବହୁତ ଲାଭ କରାଏ, ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରଖେ, ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗ ସବୁ ତିଆରି କରେ। ଯାନବାହନ ସୁଖ ବି ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି ଚାଉଳ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଫୋପାଡ଼ି ଦେବାର ଅଛି। କର୍କଟ ରାଶିର କଥା, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 4, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜକୁ ଆପଣ ସଜେଇ ପାରନ୍ତି, ସଜାଡ଼ି ପାରନ୍ତି। ନିଜକୁ ଆଜି ଖୁସି ରଖିବା ପାଇଁ ଆପଣ ବହୁତ ବେଶୀ ଚେଷ୍ଟା କରିପାରନ୍ତି। କେବେ ତେବେ ଆଳସ୍ୟତା ଆପଣଙ୍କୁ ସ୍ପର୍ଶ କରିପାରେ। ଆଜି କର୍ମମୟ ନୁହେଁ, କର୍ମମୟ ଜୀବନଚର୍ଯ୍ୟାରେ ଆଳସ୍ୟତା ସ୍ପର୍ଶ କରିପାରେ। ତ ଆଳସ୍ୟତାକୁ ଆପଣଙ୍କୁ ପ୍ରତିହିତ କରିବାର ଅଛି, ଆଳସ୍ୟ ପଣିଆଠୁ ନିଜକୁ ଦୂରେଇ ରଖିବାର ଅଛି, ମନକୁ ସ୍ଥିର ରଖିବାର ଅଛି। ଆଜି ଆର୍ଥିକ ବିକାଶ ଘଟିବ, ତେବେ ଆପଣ ପରିଶ୍ରମ କମ୍ କରିପାରନ୍ତି, ପରିଶ୍ରମଠୁ ଟିକେ ଦୂରକୁ ଯାଇପାରନ୍ତି। ଯେଉଁ ମଣିଷମାନେ ଆପଣଙ୍କଠୁ ଦୂରେଇ ଯାଇଥିଲେ, ଯେଉଁ ମଣିଷମାନେ ଆପଣଙ୍କଠୁ ସମ୍ପର୍କ କାଟି ଦେଇଥିଲେ, ସେ ମଣିଷମାନେ ଆଜି ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆଗଭର ହୋଇପାରନ୍ତି। ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି, କିନ୍ତୁ ଆପଣ ତାକୁ ଅଗ୍ରାହ୍ୟ କରିବେ ବା ଆପଣ ସେମାନଙ୍କୁ ଆଭଏଡ଼ କରିପାରନ୍ତି। ସେମାନଙ୍କୁ welcome କରନ୍ତୁ, ସ୍ୱାଗତ କରନ୍ତୁ, ସେମାନଙ୍କୁ ଆସିବାକୁ ଦିଅନ୍ତୁ ପାଖ ପର୍ଯ୍ୟନ୍ତ। ସେମାନେ ଆପଣଙ୍କ ସହିତ ସଂଶ୍ଳିଷ୍ଟ ହୁଅନ୍ତୁ, ଆପଣ ସେମାନଙ୍କ ସହିତ ସଂଶ୍ଳିଷ୍ଟ ହୁଅନ୍ତୁ। ତେବେ ଆଜିର ଦିନଚର୍ଯ୍ୟା କିଛି ମଣିଷମାନଙ୍କର ନିମନ୍ତ୍ରଣକୁ ଅଗ୍ରାହ୍ୟ କରିବାର ଦିନ ନୁହେଁ, ସେମାନଙ୍କୁ ଆପଣ ଆକ୍ସେପ୍ଟ କରିବାକୁ ପଡ଼ିବ। ଫୋର୍ ଅଫ୍ କପ୍ସ ସେଇ କଥା ହିଁ ସନ୍ଦେଶ ଦିଅନ୍ତି କି ଯେ ଆସୁଥିବା ସମ୍ପର୍କମାନଙ୍କୁ ହାତଛଡ଼ା କରନ୍ତୁ ନାହିଁ, ଆସୁଥିବା ସୁଯୋଗମାନଙ୍କୁ ହାତଛଡ଼ା କରନ୍ତୁ ନାହିଁ। ଏବଂ ଗ୍ରହଚକ୍ରମାନଙ୍କର ସ୍ଥିତି ମଧ୍ୟ ସେୟା ହିଁ ବୟାନ କରୁଛି ଯେ ଶନି ଆଉ ବୃହସ୍ପତିଙ୍କର ମାର୍ଗୀ ହେବା ଇଏ ଆପଣଙ୍କର କିଛି ସୁଯୋଗକୁ ହାତଛଡ଼ା କରିବାର କଥାକୁ କହୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନଜୀଙ୍କୁ, ବଜରଙ୍ଗବାଲିଙ୍କୁ କିଛି ତୁଳସୀ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ ଖୋଜୁଥିବା, ଆପଣ ଆପଣା ପଣିଆ ଜାହିର କରୁଥିବା ମଣିଷଟିକୁ ପାଖରେ ପାଇ ବେଶ ଖୁସି ହେବେ। କିଛି ସମ୍ପର୍କମାନେ ବେଶ ମଜବୁତ ହେଇଯିବେ, କିଛି ସମ୍ପର୍କମାନେ ବେଶ ମଧୁର ହେଇଯିବେ। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିରେ ଅନେକ ସମୟ ଆପଣଙ୍କର ବିତିବ। ଆଜି କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ଆପଣଙ୍କର ଜୀବନଶୈଳୀକୁ ରୋମାଞ୍ଚିତ କରିବ ବା ଅନୁରଣିତ କରିବ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ କିଛି ଆନନ୍ଦଦାୟକ ସ୍ଥିତିକୁ ଜାହିର କରିବ।
କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ପ୍ରତିରୂପ ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଦେବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ, କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ, ପଡ଼ୋଶୀଙ୍କ ସହିତ ମିତ୍ରତା ବି ହେବ, ପତିପତ୍ନୀ ଭିତରେ ମଧୁରତା ଆସିବ, ବୈବାହିକ ଜୀବନ ସମ୍ପର୍କିତ ଅନେକ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପ୍ରତିକାର, ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଏମ୍ପ୍ରେସ୍, ପେଜ୍ ଅଫ୍ ୱାଣ୍ଡ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଟିକେ ଶାନ୍ତ ରୁହନ୍ତୁ। କର୍ମ ଜୀବନଠୁ ଆପଣ ଦୂରେଇ ଯାଆନ୍ତୁନି। ଆଜି ଯେତିକି କର୍ମ କରିବେ, ଫଳ ସେତିକି ମିଳିବନି। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିଲେ ବି ଗୋଟେ ସ୍କାଟର୍ଡ ଆମାଉଣ୍ଟ କଥା କୁହାଯାଇପାରେ। ପଇସା ପତ୍ର ବିକ୍ରି ହେଇକିରି ପଡ଼ିବା, ଆପଣଙ୍କ ପାଖକୁ ନ ଆସିପାରିବା, କିଛି ଲୋକ ଆଶା ଦେଇ ନିରାଶ ଆପଣଙ୍କୁ କରିବା, ଏସବୁ କଥା ଦେଖାଯାଉଛନ୍ତି। ଆଜି ଦୃଢ଼ ମନା ହେଇପାରିବେନି, ଆପଣଙ୍କ ମନରେ ବିଚଳିତତା ଆପଣ ଆସିପାରେ। ଆଜି ଆପଣଙ୍କ ମାନସିକ ଅଶାନ୍ତି ବହୁତ ଦେଖା ଦେଇପାରେ। କର୍ମ ଜୀବନରେ ମଧ୍ୟ କିଛି ଅଶାନ୍ତି ବହୁତ ଦେଖା ଦେଇପାରେ। ପାରିବାରିକ ଜୀବନରେ ମଧ୍ୟ କିଛି ଅଶାନ୍ତି ବହୁତ ଦେଖା ଦେଇପାରେ। ତ ଦିନଟିକୁ ଆପଣ ସତର୍କତାର ସହିତ କାଟନ୍ତୁ। ଆଜି ମାନସିକ ସୁଖକୁ ବଜାଇ ରଖନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଇଷ୍ଟ ଦେବୀଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବାର ଅଛି। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Pentacle, Eight of Pentacles, Three of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ତୁଳା ରାଶିର ବ୍ୟକ୍ତିମାନେ କାହା ହୃଦୟରେ ଆପଣଙ୍କ ପ୍ରତି ବେଶ କିଛି ଭଲ ପାଇବା ସ୍ଥିର ହେଇଯିବ, ଦୃଢ଼ ହେଇଯିବ। ଆଜି ଅତୀତର ସ୍ମୃତି ଆପଣ ରୋମାନ୍ଥିତ କରୁ କରୁ ଆପଣଙ୍କର ମନ ତନ୍ମୟ ତା ଆଧାର ଭିତରେ ଆତ୍ମଗୋପନ କରିବ। ଆଜିର ଦିନ ମାନସିକ ବଳକୁ ସମୃଦ୍ଧ କରୁଥିଲା ବେଳେ, ମାନସିକ ସ୍ଥିତିକୁ ଦୃଢ଼ କରୁଥିଲା ବେଳେ କର୍ମ ଜୀବନକୁ ମଧ୍ୟ ଦୃଢ଼ କରିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ପାର୍ଟନରସିପ୍ କାରବାରରେ ଅଧିକ ଲାଭ ଅର୍ଜନ କରିବେ। ଯେଉଁମାନେ ଟ୍ରାଭେଲ୍ସ, ଯେଉଁମାନେ ଫୁଡ଼୍, ଯେଉଁମାନେ କପଡ଼ା, କସ୍ମେଟିକ୍ସକୁ ନେଇ ବିଜନେସ୍ କରୁଛନ୍ତି, ସେମାନେ ଆଜି ଦିନରେ ବହୁତ ବେଶୀ ଫାଇଦା ନିଶ୍ଚିତ ଭାବରେ ନେବେ। ତେବେ ଦିନଟି ଆପଣଙ୍କ ପାଇଁ ଚଳଚଞ୍ଚଳମୟ ନିଶ୍ଚିତ ଭାବରେ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Wands, the Magician। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅଳ୍ପ ପରିଶ୍ରମରେ ବହୁତ ବେଶୀ ଲାଭ କରିବେ। ଗୋଟିଏ ଚଳଚଞ୍ଚଳମୟ କର୍ମ ଜୀବନର ଆକଳନ କରିଯାଉଥିବା ବେଳେ ଆପଣ ଆଜି ପରିପକ୍ୱ ମସ୍ତିଷ୍କ ହୋଇପାରିବେନି। କିଛି କାମକୁ ହାତଛଡ଼ା କରିବେ, କିଛି କାମକୁ କରିକି ବହୁତ ଲାଭବାନ ବି ହେବେ। ତେବେ ଏସବୁ ଭିତରେ ରିଲେସନସିପ୍କୁ ନେଇକରି କିଛି ଅସାମଞ୍ଜସ୍ୟ ପରିସ୍ଥିତି ତିଆରି ହୋଇପାରେ। ଛୋଟ ଛୋଟ କଥାକୁ ନେଇ ଆପଣାର ମଣିଷମାନଙ୍କ ଭିତରେ ଗୋଟେ ତୁ ତୁ ମେ ମେ କଥା, ଟଣା ଓଟରା, ଏମିତି ଭାବ ଉଦ୍ରେକ ଘଟିପାରେ। ତେବେ ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ବାକ୍ସଂଯମ ଆଚରଣ କରିବାର ସହିତ ମନକୁ ଶାନ୍ତ ସ୍ୱଭାବରେ କିଛି ବି କାମକୁ ସମାପନ କରିବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଜମେଣ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ହସ ଖୁସି, ସମୃଦ୍ଧି, ସୌଭାଗ୍ୟ ଭରା ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଗୋଟିଏ ସୁଖଦ ଦାମ୍ପତ୍ୟ ଜୀବନ, ସୁଖଦ ପାରିବାରିକ ଜୀବନ, ସୁଖ ସୌଭାଗ୍ୟ ସମୃଦ୍ଧିମୟ ଏକ ସୁନ୍ଦର ପରିବେଶ ଭିତରେ ଆଜିର ଦିନଟି ଆପଣଙ୍କର ଆଗକୁ ବଢ଼ିବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ମିଳିବ। କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କ ମନରେ, ଓଠରେ, ହୃଦୟରେ ହସ ଭରିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟରେ ଉନ୍ନତିର ଏକ ସୁନ୍ଦର ସୂଚନା ଦେଉଥିଲା ବେଳେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଗୋଟେ ଡେଭଲପମେଣ୍ଟର ସୂଚନା ମଧ୍ୟ ଆଜିର ଦିନରେ ମିଳୁଛନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ନେତୃତ୍ୱ ନେବାର ଅଧିକାର ଆଜି ଆପଣଙ୍କ ଭିତରେ ଆସିବ। ଗୋଟେ କମ୍ପିଟେଟିଭ୍ ମାଇଣ୍ଡେଡ଼ ହେବେ। ଅନ୍ୟମାନେ ଆପଣଙ୍କୁ ସମର୍ଥ କରିବେ, ଅନ୍ୟମାନେ ଆପଣଙ୍କୁ ସମର୍ଥନ କରିବେ, ଅନ୍ୟମାନଙ୍କର ସହାୟତା ଆପଣଙ୍କ ପାଇଁ ଗୋଟେ ମାନସିକ ଶାନ୍ତିର କାରଣ ହେବ। ଆଜିର ଦିନ ସୁଖଦ ପାରିବାରିକ ଜୀବନର କଥା କହୁଥିଲା ବେଳେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କର ଆତ୍ମୀୟତା ବୋଧର ଉପଦ୍ଘାଟନ ମଧ୍ୟ କରୁଛନ୍ତି। ତେବେ କେଉଁଠି ନା କେଉଁଠି ଆପଣଙ୍କ ମୁହଁରେ ହସର ଏକ ଖୋରାକ ଆଜିର ଦିନ ଯୋଗାଇବ। ମାନସିକ ସ୍ଥିରତା ଆଜିର ଦିନ ଯୋଗାଇବ। ଭାବୁଥିବା କଥା ସତ୍ୟ ପ୍ରମାଣିତ ହେବ। ସ୍ୱପ୍ନମାନେ ବାସ୍ତବତାର ରୂପ ନେବେ। ଏସବୁ ଭିତରେ ଆପଣଙ୍କୁ ଆଜିର ଦିନରେ ଟିକେ ବାକ୍ସଂଯମ ଆଚରଣ କରିବାର ଅଛି।
କ୍ରୋଧକୁ ପ୍ରଶମିତ କରିବାର ଅଛି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବାର ଅଛି, କାରଣ ଅଷ୍ଟମରେ ଚନ୍ଦ୍ରମା ଅବସ୍ଥାନ କରୁଥିଲା ବେଳେ ଲଗ୍ନରେ ଶନି ଆଉ ବୃହସ୍ପତି ଆପଣଙ୍କ ପାଇଁ କିଛି ଶତ୍ରୁମାନଙ୍କର ଉପକ୍ରମ ମଧ୍ୟ କରିପାରେ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ ଆପଣଙ୍କୁ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହାଇ ପ୍ରିଏଷ୍ଟ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ନିର୍ଲିପ୍ତତା ଆପଣଙ୍କ ଜୀବନଚର୍ଯ୍ୟାରେ ନିଶ୍ଚୟ ଦେଖାଦେବ। ଗୋଟିଏ କୋମଳପଣ ଆପଣଙ୍କ ହୃଦୟରେ ବସା ବାନ୍ଧିବ, ଯେଉଁ କୋମଳପଣ ପାଇଁ ଆପଣ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ମାନସିକ ସୁଖ, ସମୃଦ୍ଧି, ସୌଭାଗ୍ୟର ଏକ ସୁନ୍ଦର ବାତାବରଣ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ପ୍ରତିରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ଜୋଶ ଈଶ୍ୱରଙ୍କ କୃପାରୁ ଆପଣଙ୍କ ଭିତରେ ଆସିଯିବ। ଯାନବାହନ ସୁଖ, ସୁଖାଦ୍ୟ ଭୋଜନର ଅବସର, ମାନସିକ ଶାନ୍ତିର କଥା ଏବଂ ଖୋଜୁଥିବା ମଣିଷମାନଙ୍କ ପାଖରେ ପାଇ ବେଶ ଖୁସି ଅନୁଭବ କଥା, ଏସବୁ କଥା ଆଜି ଆପଣଙ୍କ ପାଇଁ ଦେଖା ଦେଉଛନ୍ତି। କିଛି କାଳ ପାଇଁ ଆପଣ ଈଶ୍ୱର ଦର୍ଶନର ଲାଳସା ମଧ୍ୟ ଆପଣଙ୍କ ମନରେ ଆତ୍ମଗୋପନ କରିକି ରଖିନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ସିଚୁଏସନ୍ ଆପଣଙ୍କ ପାଇଁ ଏମିତି ତିଆରି ହେବ, ଯାହାଫଳରେ ଆପଣ କ'ଣ କରିବେ ନା ଅନ୍ୟମାନଙ୍କ କଥା ବେଶୀ ବେଶୀ ଚିନ୍ତା କରିବେ, ନିଜ କଥା ବେଶୀ ବେଶୀ ଆପଣ ଭୁଲିଯିବେ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଏ କଥାକୁ ଉଦ୍ଘାଟନ କରୁଛନ୍ତି ବା ପ୍ରମାଣିତ କରୁଛନ୍ତି ଯେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନର ଗୋଟେ ସୁନ୍ଦର ହକଦାର ଆପଣ ହେବେ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧାକୁ ଆପଣ ନିଶ୍ଚୟ ଭାବରେ ସାଉଁଟିବେ। ଗୋଟେ ସୁନ୍ଦର କର୍ମ ଜୀବନର ଆକଳନ କରୁଥିଲା ବେଳେ ମାନସିକ ସୁଖ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ କର୍ମ ସୁଖ, କର୍ମ ଜୀବନରେ ଆନନ୍ଦ, ଏସବୁ କଥା ଦେଖାଯାଉଥିଲା ବେଳେ ଆପଣଙ୍କ ପ୍ରତିପତ୍ତି, ଆପଣଙ୍କର ଖ୍ୟାତି, ଆପଣଙ୍କର ଦ୍ୱିତି ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ ଯୋଡ଼ି ହୋଇ ଅଛନ୍ତି, ସେମାନଙ୍କର ଏକ ସୌଭାଗ୍ୟର ଉଦୟ ଆଜିର ଦିନରେ ନିଶ୍ଚିତ ଭାବରେ ଘଟିବ। ପ୍ରତିକାର, ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଏବେ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟର କଥା। ଆପଣ କେହି ଜଣେ ଦର୍ଶକ ଲେଖିଥିଲେ କମେଣ୍ଟ ବକ୍ସରେ ଯେ ବେଡ଼ରୁମ୍ ଭିତରେ ଆମେ ଠାକୁର ରଖିପାରିବା କି? ଇଏ ପ୍ରଶ୍ନର ଉତ୍ତର ମୁଁ କ'ଣ ଦେବି ସେ ଚିନ୍ତାରେ ବର୍ତ୍ତମାନ ଅଛି। ବେଡ଼ରୁମ୍ କହିଲେ ଆମ ଶୋଇବା ଘର। ଶୋଇବା ଘର କହିଲେ ଆମେ ଶାନ୍ତିରେ ଟିକେ ନିଦ ଯିବା। ଆଉ ଶୋଇବା ଘର କହିଲେ ଅନେକ ସ୍ୱପ୍ନମାନଙ୍କର ଏକ କଡ଼ ଲେଉଟୁଥିବା ସମୟ। ରାତିର ଅନ୍ଧାର ଭିତରେ ଅନେକ ସ୍ୱପ୍ନ, ଅନେକ ମାନସିକତାକୁ ଚରିତାର୍ଥ କରିବାର ଏକ ପ୍ରବଳ ଜିଜ୍ଞାସା। ସେଠି ତ ଆଧ୍ୟାତ୍ମିକତା ନଥାଏ ନା, ସେଠି ତ କୌଣସି ପ୍ରକାର ରୁକ୍ଷତା ନଥାଏ ନା, ସେଠି ଗୋଟେ କୋମଳପଣ ଥାଏ, କିଛି ସ୍ୱପ୍ନ ଥାଏ, କିଛି ଫୁଲ ପରି ବାସ୍ନା ହେଉଥିବା ସମୟ ସେଇଠି ଆସିବା ଦରକାର। ତେବେ ଆପଣଙ୍କର ପ୍ରଶ୍ନ ଥିଲା ଯେ ସାର୍, ଆମେ ବେଡ଼ରୁମ୍ରେ ଠାକୁର ଘର କରିପାରିବା କି? ତ ଫାଷ୍ଟ ଉତ୍ତର ତ ମୁଁ କହିବି, ପ୍ରଥମ ଉତ୍ତର ଯେ ନା, ନୋ, ବଡ଼ ନାଁଟିଏ କହିବି। ଯଦି ଆପଣ ରେଣ୍ଟରେ ରୁମ୍ ନେଇଛନ୍ତି, ଆପଣଙ୍କ ଇନକମ୍ ବହୁତ କମ୍, ଗୋଟିଏ ରୁମ୍ରେ ମୁଁ ଦେଖିଛି ବେଳେବେଳେ ବାସ୍ତୁ ଭିଜିଟ୍ରେ ଗଲାବେଳେ ଯେ ସେଇ ରୁମ୍ରେ କିଚେନ୍ ଥିବ, ସେଇ ରୁମ୍ରେ ବେଡ଼ରୁମ୍ ଥିବ, ସେଇ ରୁମ୍ରେ ବି ଠାକୁର ଘର ଥିବ। ଗୋଟାଏ ଘରେ ଆମକୁ କରିବାକୁ ପଡ଼େ, ଆଡ଼ଜଷ୍ଟ କରିବାକୁ ପଡ଼େ। ତ ସେ କ୍ଷେତ୍ରରେ ମୁଁ ଆଡ଼ଭାଇସ୍ ଦେବି ଯେ ଯଦି କିଛି ବାଟ ନାହିଁ ତ ଠାକୁର କ'ଣ ଜାଣିବେନି? ତ ଆମେ କରିପାରିବା, କିନ୍ତୁ କ'ଣ କରିବା? ଛୋଟିଆ ଆଡ଼ଭାଇସ୍ଟେ ଦେଉଛି ଆପଣଙ୍କୁ ଆଜ୍ଞା, ଯେ ଆପଣ ଠାକୁରଙ୍କୁ ଆପଣଙ୍କ ବେଡ଼ରୁମ୍ର ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ ପଟେ ରଖନ୍ତୁ ଏବଂ ପୁରା ସ୍କ୍ରିନିଂ କରିକି ରଖନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଇଏ ସମ୍ପର୍କିତ ବିକ୍ଷିପ୍ତ ବିବରଣୀ ପରବର୍ତ୍ତୀ ଭିଡ଼ିଓରେ ଆପଣ ପାଇବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆପଣଙ୍କ ଭଲ ପାଇବା ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।